ଏହିପରି କିଛି ସାଧାରଣ ଖାଦ୍ୟ ଦୈନନ୍ଦିନ ଜୀବନରେ ସେବନ କରୁଛନ୍ତି କି? ଏହା ଡାଇବେଟିସ୍ର କାରଣ ସାଜିପାରେ। ଶରୀରର ରକ୍ତ ଶର୍କରା ସ୍ତରକୁ ବଢ଼ାଇଥାଏ ଏହିସବୁ ଖାଦ୍ୟ। ହ୍ୱାଇଟ୍ ବ୍ରେଡ୍‌କୁ ଆମେ ପ୍ରାୟ ଜଳଖିଆରେ ଖାଇଥାଉ। ବ୍ରେକଫାଷ୍ଟରେ ବ୍ରେଡ୍ ଆଉ ବଟର ଖାଇବା ପ୍ରାୟ ଅନେକଙ୍କର ଅଭ୍ୟାସ। ତେବେ ହ୍ୱାଇଟ୍ ବ୍ରେଡ୍ ଶରୀରର ରକ୍ତ ଶର୍କରା ସ୍ତରକୁ ବଢ଼ାଇବାରେ ମୁଖ୍ୟ କାରଣ ସାଜିଥାଏ। ଏହା ଖୁବ୍ ଶୀଘ୍ର ଡାଇଜେଷ୍ଟ ହୋଇଯାଇଥାଏ। ଏହା ସହିତ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ ଅଧିକ ହୋଇଥାଏ, ଯାହାକି ଶରୀରର ରକ୍ତ ଶର୍କରା ସ୍ତରକୁ ବଢ଼ାଇଥାଏ। ରେଡ୍ ମିଟ୍ ଡାଇବେଟିସ୍ ରୋଗୀଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଏହା ସହିତ ସାଧାରଣ ଲୋକ ମଧ୍ୟ ଅଧିକ ମାତ୍ରାରେ ରେଡ୍ ମିଟ୍‌ର ସେବନ କରିବା ଦ୍ୱାରା ଡାଇବେଟିସ୍‌ର ଶିକାର ହୋଇପାରନ୍ତି। ଏହା ଟାଇପ୍ 2 ଡାଇବେଟିସ୍‌ର ମୁଖ୍ୟ କାରଣ ସାଜିଥାଏ। ଏଥିରେ ହେମେ ଆଇରନ୍ ନାମକ ଏକ ଉପାଦାନ ରହିଛି, ଯାହାକି ଇନ୍ସୁଲିନ୍ କ୍ଷରଣ କରୁଥିବା କୋଷଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ, ଯାହାକି ଡାଇବେଟିସ୍‌ର କାରଣ ସାଜିଥାଏ। ବିଭିନ୍ନ ପ୍ରକାର ଫ୍ରୁଟ୍ ଜୁସ୍‌କୁ ଆମେ ପିଇଥାଉ। ପ୍ରୋସେସ୍ଡ ଫ୍ରୁଟ୍ ଜୁସ୍‌ରେ ଅଧିକ ପରିମାଣରେ ସୁଗର ରହିଥାଏ, ଯାହାକି ଡାଇବେଟିସ୍‌କୁ ଖୁବ୍ ଶୀଘ୍ର ବଢ଼ାଇବାରେ ମୁଖ୍ୟ କାରଣ ସାଜିଥାଏ।